ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଶୁତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଟେକ୍ନୋଲୋଜି ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ଭିଡ଼ିଓକୁ। ତେବେ ଏହି ଭିଡ଼ିଓରେ ନିଷ୍ଠା ଟ୍ରେନିଂର ମଡ୍ୟୁଲ୍ 13ର ଯେଉଁ ଦୁଇଟି ସେଟ୍ ରହିଛି, ସେଟ୍ 1ରେ 10ଟି କୋଶ୍ଚିନ୍ ଏବଂ ସେଟ୍ 2ରେ 5ଟି କୋଶ୍ଚିନ୍ର 100 ଆଉଟ୍ ଅଫ୍ 100 ଆନ୍ସର୍ ଦେବା। ତେବେ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ପୁରା ସବୁ ଆନ୍ସର୍ ସଠିକ୍ ଭାବେ ଜାଣିପାରିବେ। ଏବଂ ଯଦି ଆପଣ ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଭିଡ଼ିଓ ଦେଖୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ସେଟ୍ 1ର 1 ନମ୍ବର କୋଶ୍ଚିନ୍ଟି ରହିଛି, ଗୋଟିଏ ବିଦ୍ୟାଳୟରେ କର୍ମଚାରୀମାନଙ୍କ ଶିକ୍ଷଣର ଏକତ୍ରୀକରଣ ପାଇଁ କେଉଁଟି ସର୍ବୋତ୍ତମ ମଞ୍ଚ ଅଟେ? ତେବେ ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ସି, କର୍ମଚାରୀ ବୈଠକ। ତେବେ କର୍ମଚାରୀ ବୈଠକ ଉପରେ କ୍ଲିକ୍ କରି ନେକ୍ସଟକୁ କ୍ଲିକ୍ କରିଦିଅନ୍ତୁ। ଏବଂ 2 ନମ୍ବର କୋଶ୍ଚିନ୍ଟି ରହିଛି, ଶିକ୍ଷାର୍ଥୀଙ୍କ ଶିକ୍ଷଣ ଉପରେ ବିଦ୍ୟାଳୟ ନେତୃତ୍ୱର ପ୍ରତ୍ୟକ୍ଷ ପ୍ରଭାବ ସୂଚିତ କରେ। ତେବେ ଏହାର ଅପସନ୍ ଗୁଡ଼ିକ ରହିଛି, ବିଦ୍ୟାଳୟ ନିରୀକ୍ଷଣ ଖାତାକୁ ନେବା, ଶ୍ରେଣୀରେ ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟା ଗୁଡ଼ିକରେ ନିୟୋଜିତ କରିବା, ଅପସନ୍ ସି, ଶିକ୍ଷାର୍ଥୀମାନଙ୍କ ଟିପ୍ପଣୀ ଖାତାକୁ ବିକ୍ଷିପ୍ତ ଭାବେ ତଦାରଖ କରିବା, ଅପସନ୍ ଡି, ନୂତନ ଶିକ୍ଷାଦାନ ପଦ୍ଧତି ଗୁଡ଼ିକୁ ପରୀକ୍ଷା ନିମନ୍ତେ ଶିକ୍ଷକମାନଙ୍କୁ ସହାୟତା କରିବା। ତେବେ ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ବି, ଶ୍ରେଣୀରେ ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟା ଗୁଡ଼ିକରେ ନିୟୋଜିତ କରିବା। ତେବେ ନେକ୍ସଟକୁ କ୍ଲିକ୍ କରିଦିଅନ୍ତୁ। 3 ନମ୍ବର କୋଶ୍ଚିନ୍ ରହିଛି, ବିଦ୍ୟାଳୟ ବିକାଶ ଯୋଜନା ଉପଯୋଗୀ ହୋଇନଥାଏ। ଅପସନ୍ ଏ, ବିଦ୍ୟାଳୟରେ ଏକ ଦୃଷ୍ଟିଭଙ୍ଗୀ ପ୍ରସ୍ତୁତ କରିବା, ଅପସନ୍ ବି, ବିଦ୍ୟାଳୟର ସମ୍ପର୍କିତ କ୍ଷେତ୍ରଗୁଡ଼ିକର ମାନ ନିର୍ଦ୍ଧାରଣ କରିବା, ଅପସନ୍ ସି, ବିଦ୍ୟାଳୟ ପାଇଁ ଉପଲବ୍ଧ ଥିବା ସମ୍ବଳ ଗୁଡ଼ିକର ଆକଳନ କରିବା, ଅପସନ୍ ଡି, କେବଳ ପ୍ରଶାସନିକ ଉଦ୍ଦେଶ୍ୟ ସମୂହ। ତେବେ ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଡି, କେବଳ ପ୍ରଶାସନିକ ଉଦ୍ଦେଶ୍ୟ ସମୂହ। ତେବେ ନେକ୍ସଟ ଉପରେ କ୍ଲିକ୍ କରିଦିଅନ୍ତୁ। 4 ନମ୍ବର କୋଶ୍ଚିନ୍ଟି ରହିଛି, ଏଥିମଧ୍ୟରୁ କେଉଁଟି ସକ୍ରିୟ ଶିକ୍ଷଣ ପାଇଁ ସତ୍ୟ ନୁହେଁ? ଅପସନ୍ ଏ, ସକ୍ରିୟ ଶିକ୍ଷଣ ସହପାଠୀ ଶିକ୍ଷଣକୁ ଉତ୍ସାହିତ କରେ, ସକ୍ରିୟ ଶିକ୍ଷଣ ବ୍ୟକ୍ତିଗତ ଶିକ୍ଷଣକୁ ଉତ୍ସାହିତ କରେ ନାହିଁ, ସକ୍ରିୟ ଶିକ୍ଷଣ ବିଶ୍ଳେଷଣାତ୍ମକ ଚିନ୍ତନ ଉପରେ ଗୁରୁତ୍ୱ ଦିଏ, ଅପସନ୍ ଡି, ସକ୍ରିୟ ଶିକ୍ଷଣରେ ଏକ ଶିକ୍ଷକ ଜଣେ ସହାୟକ ଅଟନ୍ତି। ତେବେ ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ବି, ସକ୍ରିୟ ଶିକ୍ଷଣ ବ୍ୟକ୍ତିଗତ ଶିକ୍ଷଣକୁ ଉତ୍ସାହିତ କରେ ନାହିଁ। ତେବେ ନେକ୍ସଟ ଉପରେ କ୍ଲିକ୍ କରିଦିଅନ୍ତୁ। 5 ନମ୍ବର କୋଶ୍ଚିନ୍ଟି ରହିଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ବିଦ୍ୟାଳୟ ଗୁଡ଼ିକରେ ଏକ ଶିକ୍ଷଣ ସଂସ୍କୃତି ବିକାଶ ଧାରଣାକୁ ସର୍ବୋତ୍ତମ ଭାବେ ବର୍ଣ୍ଣନା କରିଥାଏ? ତେବେ ଅପସନ୍ ଏ, ଶିକ୍ଷଣ ଫଳାଫଳ ସମୂହ, ବିଦ୍ୟାଳୟ ବିକାଶ ଯୋଜନା, ଏକ ସାଧାରଣ ଦୃଷ୍ଟିଭଙ୍ଗୀ ସୃଷ୍ଟି କରିବା, ଦଳଗତ ଶିକ୍ଷଣ। ତେବେ ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଡି, ଦଳଗତ ଶିକ୍ଷଣ। ତାପରେ ନେକ୍ସଟ ଉପରେ କ୍ଲିକ୍ କରିଦିଅନ୍ତୁ। 6 ନମ୍ବର କୋଶ୍ଚିନ୍ଟି ରହିଛି, କେଉଁଟି ଶୈକ୍ଷିକ ନେତୃତ୍ୱର ମୁଖ୍ୟ ଉପାଦାନ ନୁହେଁ? ଅପସନ୍ ଏ, ସକ୍ରିୟ ଶିକ୍ଷଣ, ଅପସନ୍ ବି, ଶୈକ୍ଷିକ ପ୍ରସଙ୍ଗ ଭିତ୍ତିକ ଜ୍ଞାନ, ଅପସନ୍ ସି, ଶୈକ୍ଷିକ ପରିଦର୍ଶନ, ଅପସନ୍ ଡି, ପ୍ରଶାସନିକ ନୀତି ଏବଂ ବିଧିବିଧାନର ବୋଧକ୍ଷମତା। ତେବେ ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଡି, ପ୍ରଶାସନିକ ନୀତି ଓ ବିଧିବିଧାନର ବୋଧଗମ୍ୟତା। ତେବେ ନେକ୍ସଟ ଉପରେ କ୍ଲିକ୍ କରିଦିଅନ୍ତୁ। 7 ନମ୍ବର କୋଶ୍ଚିନ୍ଟି ରହିଛି, କେଉଁଟି ଶୈକ୍ଷିକ ପ୍ରସଙ୍ଗ ଭିତ୍ତିକ ଜ୍ଞାନ ଧାରଣା ଗଠନ କରେ ନାହିଁ? ଅପସନ୍ ଏ, ବିଷୟ ନିର୍ଦ୍ଦିଷ୍ଟ ଜ୍ଞାନ, ଅପସନ୍ ବି, ବିଷୟର ଶୈକ୍ଷିକ ବୋଧକ୍ଷମତା, ଅପସନ୍ ସି, ବିବିଧତା ଏବଂ ଶିକ୍ଷାର୍ଥୀମାନଙ୍କ ଶିକ୍ଷଣର ବୋଧକ୍ଷମତା, ଅପସନ୍ ଡି, ବିଦ୍ୟାଳୟ ଭିତ୍ତିଭୂମି। ତେବେ ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଡି, ବିଦ୍ୟାଳୟ ଭିତ୍ତିଭୂମି। ତେବେ ନେକ୍ସଟ ଉପରେ କ୍ଲିକ୍ କରିଦିଅନ୍ତୁ। 8 ନମ୍ବର କୋଶ୍ଚିନ୍ଟି ରହିଛି, ନିଜକୁ ଜଣେ ବିଦ୍ୟାଳୟ ଶିକ୍ଷକ ମୁଖ୍ୟ ରୂପେ ବିକଶିତ କରିବାର ତିନୋଟି ଉପାଦାନ କ'ଣ? ଅପସନ୍ ଏ, ଜ୍ଞାନ, ଯୋଗାଯୋଗ ଏବଂ ନକାରାତ୍ମକ ଚିନ୍ତନ, ଅପସନ୍ ବି, ଜ୍ଞାନ, କୌଶଳ ଓ ମନୋବୃତ୍ତି, ଅପସନ୍ ସି, ସକାରାତ୍ମକ ଚିନ୍ତନ, କଠୋର ହେବା, ଯୋଗାଯୋଗ, ଅପସନ୍ ଡି, ମନୋବୃତ୍ତି, କୌଶଳ ଏବଂ ଯୋଗାଯୋଗ। ତେବେ ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ବି, ଜ୍ଞାନ, କୌଶଳ ଓ ମନୋବୃତ୍ତି। ତାପରେ ନେକ୍ସଟ ଉପରେ କ୍ଲିକ୍ କରିଦିଅନ୍ତୁ। 9 ନମ୍ବର କୋଶ୍ଚିନ୍ଟି ରହିଛି, ଜଣେ ବିଦ୍ୟାଳୟ ମୁଖ୍ୟ ରୂପେ ଗୋଟିଏ ପ୍ରଧାନ ଶିକ୍ଷକଙ୍କ ନିଶ୍ଚିତ କ'ଣ ଭୂମିକା ହେବା ଦରକାର? ଅପସନ୍ ଏ, ଜଣେ ମୁଖ୍ୟ ହେବା, ଅପସନ୍ ବି, ସ୍ଥିତି ଅନୁସାରେ ମୁଖ୍ୟ ହେବା, ଅପସନ୍ ସି, କାର୍ଯ୍ୟ ଅନୁସାରେ ମୁଖ୍ୟ ହେବା, ଅପସନ୍ ଡି, ସ୍ଥିତି ସହିତ କାର୍ଯ୍ୟ ଅନୁସାରେ ମୁଖ୍ୟ ହେବା। ତେବେ ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଡି, ସ୍ଥିତି ସହିତ କାର୍ଯ୍ୟ ଅନୁସାରେ ଏକ ମୁଖ୍ୟ ହେବା। ତେବେ ନେକ୍ସଟ ଉପରେ କ୍ଲିକ୍ କରିଦିଅନ୍ତୁ। 10 ନମ୍ବର କୋଶ୍ଚିନ୍ଟି ରହିଛି, ଜଣେ ଫଳପ୍ରଦ ମୁଖ୍ୟ ହେବା ନିମିତ୍ତ ନିଜର କ'ଣ ଦୁଇଟି ଗୁରୁତ୍ୱପୂର୍ଣ୍ଣ ବିଶେଷ ଗୁଣ ଆବଶ୍ୟକ? ଅପସନ୍ ଏ, ପ୍ରଶାସକ ପରିଚାଳକ, ଅପସନ୍ ବି, ସଂଗଠକ ଏବଂ ଯୋଜନା ପ୍ରସ୍ତୁତକାରୀ, ଅପସନ୍ ସି, ଏକ ସୃଷ୍ଟିକାରୀ ଓ ସକାରାତ୍ମକ ଦୃଷ୍ଟିଭଙ୍ଗୀ, ଅପସନ୍ ଡି, ବିଘ୍ନକାରୀ ଏବଂ ଅସନ୍ତୋଷ ମନୋବୃତ୍ତି। ତେବେ ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ସି, ଏକ ସୃଷ୍ଟିକାରୀ ଓ ସକାରାତ୍ମକ ଦୃଷ୍ଟିଭଙ୍ଗୀ। ତେବେ ନେକ୍ସଟରେ କ୍ଲିକ୍ କରି ସବମିଟ୍ କରିଦିଅନ୍ତୁ ଏବଂ ଆପଣଙ୍କ ସ୍କୋର ଆଉଟ୍ ଅଫ୍ 10/10। ତେବେ ସେଟ୍ 2ରେ 5ଟି ପ୍ରଶ୍ନ ରହିଛି। ତେବେ ପ୍ରଥମ ପ୍ରଶ୍ନଟି ରହିଛି, ନିମ୍ନଲିଖିତ ମଧ୍ୟରୁ କାହା ଦ୍ୱାରା ପିତାମାତାଙ୍କ ପାଇଁ ବିଦ୍ୟାଳୟ ମୁଖ୍ୟମାନେ ଏକ ଗଣତାନ୍ତ୍ରିକ ଶାସନ ସୃଷ୍ଟି କରନ୍ତି ନାହିଁ? ତେବେ ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି, ପିଲାମାନଙ୍କ ପରୀକ୍ଷା ଫଳାଫଳ ବିନିମୟ କରିବା ପାଇଁ କେବଳ ସେମାନଙ୍କୁ ଡାକିବା। ନେକ୍ସଟ ଉପରେ କ୍ଲିକ୍ କରିଦିଅନ୍ତୁ। ତେବେ 2 ନମ୍ବର କ୍ୱେଶ୍ଚିନ୍ଟି ରହିଛି, ଏଥିମଧ୍ୟରୁ କେଉଁଟି ଶିକ୍ଷଣ ସଂସ୍କୃତିକୁ ଦୃଢ଼ କରିପାରିବ ନାହିଁ? ତେବେ ଅପସନ୍ ସିଟି ହେଉଛି ଏହାର ସଠିକ୍ ଆନ୍ସର, କଳାପଟାରୁ ଅନ୍ଧ ଭାବେ ନକଲ କରିବା। 3 ନମ୍ବର ପ୍ରଶ୍ନଟି ରହିଛି, ଗୋଟିଏ ବିଦ୍ୟାଳୟ କର୍ମଚାରୀମାନଙ୍କ ଶିକ୍ଷଣର ଏକତ୍ରୀକରଣ ପାଇଁ କେଉଁଟି ସର୍ବୋତ୍ତମ ମଞ୍ଚ ଅଟେ? ତେବେ ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି, କର୍ମଚାରୀ ବୈଠକ। ତେବେ ନେକ୍ସଟ ଉପରେ କ୍ଲିକ୍ କରିଦିଅନ୍ତୁ। 4 ନମ୍ବର କ୍ୱେଶ୍ଚିନ୍ଟି ରହିଛି, ଜଣେ ଫଳପ୍ରଦ ବିଦ୍ୟାଳୟ ମୁଖ୍ୟ ହେବା ପାଇଁ ସ୍ୱ ଗୁରୁତ୍ୱର ବିକାଶ କାହିଁକି ଦରକାର? ତେବେ ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି, ଜଣେ ବିଦ୍ୟାଳୟ ମୁଖ୍ୟ ରୂପେ ବହୁବିଧ ଆହ୍ୱାନ ଗୁଡ଼ିକୁ ହାତକୁ ନେବା ପାଇଁ ଜଣକୁ ସମର୍ଥ କରିବାରେ ଆତ୍ମବିଶ୍ୱାସ ଅଭିବୃଦ୍ଧି ନିମିତ୍ତ ସ୍ୱବିକାଶ ଆଗେଇ ନିଏ। ତେବେ ନେକ୍ସଟ ଉପରେ କ୍ଲିକ୍ କରିଦିଅନ୍ତୁ। ତେବେ 5 ନମ୍ବର କ୍ୱେଶ୍ଚିନ୍ଟି ରହିଛି, ଏଥିମଧ୍ୟରୁ କେଉଁଟି ଜଣେ ବିଦ୍ୟାଳୟ ମୁଖ୍ୟଙ୍କର ବୈଶିଷ୍ଟ୍ୟକୁ ବର୍ଣ୍ଣନା କରେ ନାହିଁ? ତେବେ ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି, ଅପ୍ରୀତିକର ଘଟଣାଗୁଡ଼ିକ ପାଇଁ ଅନ୍ୟମାନଙ୍କୁ ନିନ୍ଦା କରିବା। ତେବେ ନେକ୍ସଟ ଉପରେ କ୍ଲିକ୍ କରିଦିଅନ୍ତୁ ଏବଂ ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତେବେ ଆପଣମାନେ ଦେଖିପାରୁଥିବେ ଆପଣଙ୍କ ସ୍କୋର 5/5। ତେବେ ଯଦି ଭିଡ଼ିଓ ଦିଆଯାଇଥିବା ଇନଫର୍ମେସନ୍ଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆପଣଙ୍କ ସାଙ୍ଗସାଥିମାନଙ୍କୁ ଏହି ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ।